ଚଳିବ ନାହିଁ। ଆରେ ଦଳିତ ମାଡ଼ ମାରିବା ଚଳିବ ନାହିଁ। ଆରେ ଦଳିତ ମାନଙ୍କର ମିଥ୍ୟା କେସ୍ କରିବା ଚଳିବ ନାହିଁ। ଆରେ ଦଳିତ ହତ୍ୟାକାରୀ ଗିରଫ କରିବା ଆମର ଦାବି। ଆରେ ଦଳିତ ଗିରଫ କରିଥିବା ପଟ୍ଟାମୁଣ୍ଡାଇ ଥାନା ଆଇସି ହାୟ ହାୟ। ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା। ଲଗାତାର ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ ଉପରେ ନିର୍ଯ୍ୟାତନା ବଢ଼ିଛି। ଏପରି ହତ୍ୟା ଧର୍ଷଣ କେସ୍ ମଧ୍ୟ ସେଠାରେ ଥିବା SP ଏବଂ ଆପଣଙ୍କର SDPO ତାକୁ ମୋଡ଼ିବାକୁ ମଧ୍ୟ ତାକୁ ସେ କେସ୍ ମଧ୍ୟ ରେଜିଷ୍ଟ୍ରେସନ କରାଇ ଦେଉନାହାନ୍ତି ଏବଂ ଦଳିତ ପରିବାର ସୁରକ୍ଷା ହେଉନାହାନ୍ତି। ତା ପ୍ରତିବାଦରେ ଆମେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ଧାରଣା ଦେଇଥିଲୁ, ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିଛୁ, ଡିଜିଙ୍କ ଦୃଷ୍ଟି ଆକର୍ଷଣ, ତାପରେ ମଧ୍ୟ ଆମକୁ ନ୍ୟାୟ ମିଳୁନି। ତେଣୁ ଆଜି ଆମେ ଏଠି ବସିଛୁ ଧାରଣାରେ ଦଳିତ ନ୍ୟାୟ ଦେବା ପାଇଁ। ଯେ ପର୍ଯ୍ୟନ୍ତ ଆମ ନ୍ୟାୟ ମିଳୁଛି, ଆନ୍ଦୋଳନ ଜାରି।
ନାଁ ବାସନ୍ତୀ ସେଠୀ।
ଆଜ୍ଞା।
ଘରଟା ଦିଘି, ରାଜନଗର ବ୍ଲକ। ମୋ ଝିଅକୁ ଆଜକୁ 5 ମାସ ହେଲା ମାରିଦିଆ ହେଇଛି। ଦିନରେ ଗୋଟେ ଖଣ୍ଡାୟତ ପୁଅ ମୋ ଝିଅକୁ ଅଶ୍ଳୀଳ ଭାଷା, ଜାତି ଗୋତ୍ର ନେଇ ନିର୍ଯ୍ୟାତନା ଦେବାରୁ ଦିନ 3ଟା 3:30ର ଗଣ୍ଡଗୋଳ କଲା, 5ଟା ବେଳକୁ ଝିଅ ମରିସାରିଲାଣି। ଆମେ ବାପ ମା କଟକରେ ଆମ ପୁଅ ଗୋଡ଼ ଭାଙ୍ଗି ଯାଇଥିଲା, ଆମେ ରହିଥିଲୁ। ସେଇ ବହର ଦେଖି ସେ ପିଲା ଆସି ଆମ ଝିଅକୁ ମାରିଦେଇଛି। ତାପରେ ଆମେ ରାଜନଗର ଥାନାରେ କେସ୍ କଲୁ, ଶୁଣିଲାନି। ପଟ୍ଟାମୁଣ୍ଡାଇ, ରାଜନଗର, କେନ୍ଦ୍ରାପଡ଼ା ବୁଲି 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 4 ମାସ ପରେ କେସ୍ ଯେ ଦୁଇଟା ହୋଇଛି, କିନ୍ତୁ ଆସାମୀକି ଆରେଷ୍ଟ କରାହେଉନି। ରାଜନଗର ପଟ୍ଟାମୁଣ୍ଡାଇ SDPO ଯାଇକି ଇନକ୍ୱାରି କଲା, ଇନକ୍ୱାରିର ସତ୍ୟତା ଘଟଣା ବୁଝିକି ମଧ୍ୟ ଆସାମୀକି ଆରେଷ୍ଟ କରୁନି। ଆସାମୀକୁ ଫେରାର କରିଦେଇକି କହୁଛି ଯେ ତାଙ୍କ ଘର ଲୋକଙ୍କୁ ଯାହା ପଇସା ପତ୍ର ଦେଇକି ସେଇଟା ସମାଧାନ କରିବ। ସେ ଡେଉଁଛନ୍ତି, ଆଜି କାଲି ଯାଇ ସମାଧାନ କରିବା ପାଇଁ ମୋତେ ବାଧ୍ୟ କରୁଛନ୍ତି। ଆଉ କ'ଣ କରିବ, ଏତିକି କହି।
ଚଳିବ ନାହିଁ। ଆରେ ଦଳିତ ମାଡ଼ ମାରିବା ଚଳିବ ନାହିଁ। ଆରେ ଦଳିତ ମାନଙ୍କର ମିଥ୍ୟା କେସ୍ କରିବା ଚଳିବ ନାହିଁ। ଆରେ ଦଳିତ ହତ୍ୟାକାରୀ ଗିରଫ କରିବା ଆମର ଦାବି। ଆରେ ଦଳିତ ଗିରଫ କରିଥିବା ପଟ୍ଟାମୁଣ୍ଡାଇ ଥାନା ଆଇସି ହାୟ ହାୟ।